ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୁମ୍ଭୀର ଆତଙ୍କ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ କୁଣ୍ଡଳୀ ଗ୍ରାମ ପଞ୍ଚାୟତ ମହାପାଦା ନଦୀରେ 4 ଫୁଟର କୁମ୍ଭୀର ଜାଲରେ ପଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିବା ଫଳରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ସୂଚନା ଅନୁସାରେ ଗତ ରାତିରେ ସ୍ଥାନୀୟ ଲୋକେ ମାଛ ଧରିବା ପାଇଁ ଜାଲ ବିଛେଇଥିବା ବେଳେ ସକାଳ ସମୟରେ ଜାଲରେ କୁମ୍ଭୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କୁମ୍ଭୀରଟି 4 ଫୁଟ ଲମ୍ବର ଥିବାବେଳେ ଜାଲରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ନିକଟରେ ଆଳୁମେଦା ଗ୍ରାମରେ ଥିବା ଡୁବୁଡୁବି ନଦୀରେ 6 ଫୁଟ ଲମ୍ବର କୁମ୍ଭୀର ବାହାରି ଆତଙ୍କିତ କରିଥିବା ବେଳେ ପୁଣି ମହାପାଦା ନଦୀରେ କୁମ୍ଭୀର ଦେଖି ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।